ଆଦିବାସୀ ଅଧ୍ୟୁଷିତ ମାଲକାନଗିରି ମାଥିଲି ବ୍ଲକ ସଦର ପଞ୍ଚାୟତ ତରଫରୁ 1100 ମିଟର ବିଶିଷ୍ଟ ଲମ୍ବାର ତ୍ରିରଙ୍ଗା ପତାକା ଶୋଭାଯାତ୍ରା ଆୟୋଜିତ ହୋଇଛି। ସ୍ଥାନୀୟ ଜନସାଧାରଣ, ପ୍ରଶାସନ, ବୁଦ୍ଧିଜୀବୀ, ରାଜନେତା, ଛାତ୍ରଛାତ୍ରୀଙ୍କୁ ନେଇ ଏ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ମାଥିଲି ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରୁ ଆରମ୍ଭ କରାଯାଇ ମାଥିଲି ଉତ୍କଳମଣି ଗୋପବନ୍ଧୁ ମହାବିଦ୍ୟାଳୟ ପର୍ଯ୍ୟନ୍ତ ଏହି ଶୋଭାଯାତ୍ରାର ଆୟୋଜନ କରାଯାଇଥିଲା। ଅବିଭକ୍ତ କୋରାପୁଟ ଜିଲ୍ଲାର ମାଥିଲି ଶହୀଦ ମାଟିରେ ଶହୀଦଙ୍କ ବଳିଦାନକୁ ସମ୍ମାନ ତଥା ସମସ୍ତ ଜନସାଧାରଣଙ୍କ ମନରେ ଦେଶପ୍ରେମକୁ ଜାଗ୍ରତ କରିବା ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ହଜାର ହଜାର ଜନସାଧାରଣ ଯୋଗଦେଇ ବେଶ୍ ଖୁସି ପ୍ରକାଶ କରିଥିଲେ।
ଆଜି ମାଥିଲି ପଞ୍ଚାୟତରେ ପ୍ରଥମ ଥର ପାଇଁ ଆଜି ଜାତୀୟ ପତାକା 1100 ମିଟର ପାଇଁ ଆମେ ମାଥିଲି ପଞ୍ଚାୟତ ତରଫରୁ ଏଇଟା ଆୟୋଜନ କରୁଛୁ। ସବୁ କଲେଜ ପିଲା ଏବଂ ଆମ ମାଥିଲି ଗ୍ରାମର ଭଦ୍ରବ୍ୟକ୍ତି ଏବଂ ଜନସାଧାରଣ ସମସ୍ତେ ସହଯୋଗ କରିବାରୁ ତାଙ୍କୁ ଧନ୍ୟବାଦ ଦେଉଛି।
ଏହା ପୂର୍ବରୁ ଆମେ 100 ମିଟର ତିରଙ୍ଗା ଯାତ୍ରା କରିଥିଲୁ। ଲୋକମାନେ ମଧ୍ୟ ପୂର୍ଣ୍ଣ ରୂପରେ ଆମକୁ ସହଯୋଗ କରିଥିଲେ। ବର୍ତ୍ତମାନ ଆମେ 1 କିଲୋମିଟର 100 ମିଟରର ଯେଉଁ ତିରଙ୍ଗା ଯାତ୍ରା କରିଅଛୁ, ଆମେ ଦେଖୁଛୁ ସମସ୍ତେ ଲୋକ ଏହାକୁ ଆଗ୍ରହ ସହିତ ପାଳନ କରୁଛନ୍ତି।